ହେଇ ପିଲାମାନେ, welcome back to DP Chemistry. So ପିଲାମାନେ, CHSEର ରେଜଲ୍ଟ ବାହାରିବା ପାଇଁ ଯାଉଛି 26th of ମେରେ। ସୋ ବହୁତ ପିଲା ୱରିଡ୍ ଅଛନ୍ତି କି ରେଜଲ୍ଟ କେମିତିକା ହେବ। ତ ପିଲେ, ମୋ କହିବା କଥା ହେଲା ରେଜଲ୍ଟ ବହୁତ ହି ବଢ଼ିଆ ହେବ। ଯଦି ତୁମେ ଜାଣିନାହ, for your kind information, I will give a very very good news to you. ଯେଉଁ ପିଲାମାନେ ଜାଣିନ, ଏବେ ଗୋଟେ ଜିନିଷ ରିଭିଲ୍ କରିବାର ସମୟ ଆସିଯାଇଛି ଯେ ଫିଜିକ୍ସ ଖାତା ଦେଖାଗଲା ବେଳେ ତୁମମାନଙ୍କୁ ପ୍ରଥମେ 17 ମାର୍କ ଗ୍ରେସ୍ ବସା ହେଉଛି, ତାପରେ ଖାତା ଦେଖିବା ଚେକ୍ କରାହେଉଛି। ସେମିତିକା ତୁମମାନଙ୍କର ବଟନୀ ଖାତା ଚେକ୍ କଲାବେଳେ ପ୍ରଥମେ 9 ମାର୍କର ଗ୍ରେସ୍ ବସା ହେଉଛି, ତାପରେ ଯାଇକି ଖାତା ଦେଖିବା ଷ୍ଟାର୍ଟ କରାହେଉଛି। ତ ଭାଇ, ବହୁତ ବଢ଼ିଆ ନ୍ୟୁଜ୍ ନା? ତ ଡେଫିନେଟଲି ଏ ବର୍ଷ ସବୁ ପିଲା, ମ୍ୟାକ୍ସିମମ୍ ପିଲା ପାସ୍ ହେବେ ଆଣ୍ଡ ବହୁତ ଭଲ ରେଜଲ୍ଟ ହେବ। ତ don't worry about it. ତୁମମାନଙ୍କୁ ଗୋଟେ ଜିନିଷ କହିଲି ପିଲାମାନେ, ପୁରାପୁରି ନିଜ ଉପରେ ବିଶ୍ୱାସ ରଖ ଆଣ୍ଡ ଯାହା ବି ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଛ ନିଟ୍ ତା ପାଇଁ ଲାଗିକି ରୁହ।